ମୋ ନାଁ ହେଉଛି ରାଧାଗୋବିନ୍ଦ ଦାସ। ମୁଁ ଏଇ ଯେଉଁ ଯାତ୍ରା କମିଟିର ଇଏ ଅଛି, ଟ୍ରଷ୍ଟି ଅଛି।
ଆଚ୍ଛା ସାର୍, ଏ ଯାତ୍ରା କେତେ ବର୍ଷ ଧରି ଚାଲି ଆସିଛି, ଆର ପରମ୍ପରା ବିଷୟରେ ଟିକେ କହିବେ?
200 ବର୍ଷ ଉର୍ଦ୍ଧ୍ୱ ହେବ। ଆଉ ପରମ୍ପରା ଏଇଟା ହେଉଛି ଶେଷ ଯାତ୍ରା, ଏ ଏରିଆର ଶେଷ ଯାତ୍ରା ଏଇଟା। ପୂର୍ଣ୍ଣମୀ ଦିନ ଏଇଟା ସରେ।
ଆଚ୍ଛା, ଏ ଯାତ୍ରାର କ'ଣ ନାମକରଣ ଗୋଟେ ଥାଏ କି କ'ଣ ଏମିତି କହନ୍ତି କି ତେନ୍ତୁଳି?
ତେନ୍ତୁଳି ପଡ଼ିଆ ଯାତ୍ରା ବୋଲି କହନ୍ତି।
ତା ବିଷୟରେ ଟିକେ କୁହନ୍ତୁ, ତେନ୍ତୁଳିପଡିଆ ଯାତ୍ରା କାହିଁ କହିବେ?
ଏଠି ତେନ୍ତୁଳି ଗଛ ଭର୍ତ୍ତି ହେଇଥିଲା ଏ ଜାଗାରେ।
ଆଜ୍ଞା।
ଏଇଟା ଇଏ ହେଇକିରି ଏଇଠି ଯାତ୍ରା କରାହେଉଛି।
ଆଚ୍ଛା, ଏଇ ଯେଉଁ ବିମାନ କେତେ ଆସନ୍ତି ଆଉ ଆମର ପାରମ୍ପରିକ ରୀତି କ'ଣ ରହିଛି ସାର୍ ଟିକେ କହିବେ?
21ଟି ବିମାନ ଆସନ୍ତି।
ଆଜ୍ଞା।
ଆଙ୍କର ଅଛନ୍ତି ସବୁ ଆମର ପଣ୍ଡୁଆ ଗୋପାଳଜୀଉ, ଆର ଗୋଟେ ଅଂଶ ଗୋପାଳଜୀଉ ଆମ ସହିତ ମିଶିକିରି ସିଏ ତାଙ୍କର ଯାତ୍ରାଟି କରନ୍ତି।
ଆଜ୍ଞା।
ଆଉ ସିଏ ଆମ ଦଧିବାମନଜୀଉଙ୍କ ପାଖରେ ସିଏ ଭୋଗ ଖାଆନ୍ତି, ଯାତ୍ରା ପଡ଼ିଆକୁ ଆସନ୍ତି।
ଆଉ ଟାଇମ୍ ଟେବୁଲ୍ କ'ଣ କେମିତି ରହିଛି ଆଉ ପରମ୍ପରା କେମିତି?
ଆମର ସମୟ ହେଉଛି ରାତି 11ଟାରୁ ସକାଳ ସମସ୍ତଙ୍କୁ ସବୁ ବିମାନ ଆସିଲା ପରେ ବିମାନ ଉଠନ୍ତି।
ସମୁଦାୟ କେତେ ବିମାନ ଆସନ୍ତି?
21ଟି ବିମାନ।
ଆଚ୍ଛା, ଏଇ ଯେଉଁ ହରିହର ଭେଟ ହୁଏ ବୋଲି କୁହାଯାଏ, କିଏ ଆସନ୍ତି ସେମିତି କିଛି ନାହିଁ ପରମ୍ପରା?
ନାଇଁ, ହରିହର ଭେଟ ଆମର କେବଳ ଦଧିବାମନ ଯେଉଁ ଗଲାବେଳେ ସେ ତାଙ୍କର ଇଏ କରିକିରି ମେଣ୍ଢା କୋଡ଼ିଆ ପୋଡ଼ାପୋଡ଼ି କରିକିରି ଯାଆନ୍ତି ଦୋଳମଣ୍ଡପକୁ।
ଆଚ୍ଛା, ଏଠି ଯେଉଁ ଏବେ ଥୁଆ ହେଇଛି ଭୋଗ, ଯେଉଁ ଆମର ହାଣ୍ଡି ସବୁ ଥୁଆ ହେଇଛି, ଠାକୁରଙ୍କର ଅପେକ୍ଷାରେ ଆପଣ ଅଛନ୍ତି, ଆଉ କ'ଣ କିଛି କାର୍ଯ୍ୟ ବାକି ଅଛି?
ହଁ।
କ'ଣ ବାକି ଅଛି ଆଉ କେତେ ସମୟ ଲାଗିବ ଆଉ ଟିକେ କହିବେ?
ଆଉ ଅଳ୍ପ ସମୟ ଲାଗିବ, କାରଣ ବିମାନ ଆଉ 3ଟି ବିମାନ ଆସୁଛନ୍ତି। ସିଏ ଖାଲି ଭିତରେ ଆସିକି ଆସ୍ଥାନ ଇଏ ହେଇଗଲା ପରେ ଆମ କମିଟି ତରଫରୁ ଛନ୍ଦା ଭୋଟ ଭୋଗ ତାଙ୍କୁ ଦିଆହେବ। ତାପରେ ଆସ୍ତେ ଆସ୍ତେ ସେ ଧୀରେ ଧୀରେ ଗୋଟେ ଗୋଟେ ଉଠିବେ।
ଆଚ୍ଛା, ଏ କମିଟିରେ କେତେ ସଦସ୍ୟ ଅଛନ୍ତି ଆଉ କମିଟି କେତେବେଳଠୁ ଏ କାର୍ଯ୍ୟ ରଖିଛି, କେତେବେଳେ ଶେଷ ହେବ ଟିକେ କହିବେ?
ୟା ଦେହରେ 15 ଜଣ ସଭ୍ୟ ଅଛନ୍ତି।
ଆଜ୍ଞା।
ଇଏ ଶେଷ ପର୍ଯ୍ୟନ୍ତ ଆମ ବିମାନ ଉଠିବା ପର୍ଯ୍ୟନ୍ତ, ସବୁ ବିମାନ ଗଲା ପରେ ଆମ ବିମାନ ଉଠିଲା ପରେ ତାପରେ ଯାତ୍ରାଟି ଚାଲିଥିଲା ପର୍ଯ୍ୟନ୍ତ ଆମ କମିଟି ମେମ୍ବର ରହିକି ବୁଝାବୁଝା କରୁଛନ୍ତି। ଆଉ କ'ଣ
ଆଉ କୁହାଯାଏ ଏଇଟାକୁ ବରାହୀ ପାଟଣା ଯାତ୍ରା ବୋଲି ବି କୁହାଯାଏ।
ସିଏ ହଁ
ଏଠି ଯୋଉ କମିଟିରେ 15 ଜଣ ଅଛନ୍ତି, ଇଏ କୋଉ କୋଉ ଗାଁରୁ ରହିଛନ୍ତି, କ'ଣ କେମିତି?
ନାଇଁ, କେବଳ ଶାଳଗାଁରୁ ଅଛନ୍ତି।
ଆଜ୍ଞା।
ହଁ, କିନ୍ତୁ ସବୁ ବିମାନ ଆସନ୍ତି, ସମସ୍ତଙ୍କର ସହଯୋଗ ଅଛି। ଏ ଅଞ୍ଚଳର ସମସ୍ତଙ୍କର ସହଯୋଗ ଆ ଦେହରେ ଅଛି।
ଏ କମିଟିର ନାଁ କ'ଣ ଦିଆଯାଇଛି?
ଏଇଟା ସେ ଦଧିବାମନ ପରିଚାଳନା କମିଟି।
ସାର୍, ଆଉ ଏଥିରେ ନୂଆ ଯୁବପିଢ଼ିକି କ'ଣ ଆପଣ କହିବେ?
ନୂଆ ଯୁବପିଢ଼ି କୁହାଯାଉଛି, ଆମର ସବୁ ବୟସ ହେଇଗଲାଣି, ଆମେ ଆଉ ପାରୁନାହୁଁ। ଆମେ ଯେଉଁ ଅନୁସାରେ ଚଲେଇ ଆସୁଛୁ, ତୁମେ ଦେଖ ତାକୁ ସେ ସୁରୁଖୁରୁରେ ଆଗକୁ ସୁରୁଖୁରୁରେ ଚଲା, ଯେମିତି କିଛି ବିଶ୍ୱ।
ନାରାୟଣ ବେହେରା। ଖୁସି ଅଛି, କିନ୍ତୁ ବେପାର ତ ନଥିଲା 2 ବର୍ଷ ହେଲା। ଏଇ ଆଜି ହୋଲି ଉତ୍ସବରେ ବେପାର ଆଜି ଆଣିଛୁ, ବେପାର ସେମିତି ସୁରୁଖୁରୁରେ ହେଉଛି।
ତେବେ ଆପଣ କେତେ ଏ ଅଞ୍ଚଳରେ ମାନେ କେତେ ଟଙ୍କାର କେତେ ଜିନିଷ ଆଣିଛନ୍ତି ଆପଣ?
ଆଉ ତ ମାଟି ଜିନିଷ ସେମିତି ବେପାର ନାହିଁ, ସେ ସିଲଭର ପିତ୍ତଳ ହେଇଗଲା, ଆଉ ବେପାର ହେଉନି। ସେମିତି ମାଟି ଜିନିଷ ସେମିତି ଗୋଟା ଗୋଟା ନେଉଛନ୍ତି। ଆଉ ସରକାର ତ କିଛି କହୁନାହାନ୍ତି, ଆମ ମାଟି ଜିନିଷ ବୁଡ଼ିଲାଣି, ଆଉ କିଛି ବର୍ଷ ପରେ ବୁଡ଼ିଯିବ ମାଟି ଜିନିଷ, ଆଉ ଜିନିଷ ତ ବେପାର ହେଉନି।
ମୋ ନାଁ ହେଲା ଗୀତାଞ୍ଜଳି ଭୋଇ। ଆଜିର ଖୁସି ଲାଗୁଛି, ଆମେ 2 ବର୍ଷ ହେଲା ବସିକି ବହୁତ ଦୁଃଖିତ ଥିଲୁ। ଆମେ ସବୁଆଡ଼େ ବିଜନେସ୍ କରୁ, ପୁରୀ, ଭୁବନେଶ୍ୱର, କଟକ, ଲିଙ୍ଗରାଜ ମନ୍ଦିର, ଦଶହରା, କୁମାର ପୂର୍ଣ୍ଣିମା ସବୁ ଯାତ୍ରାକୁ ଆମେ ଯାଉ। 2 ବର୍ଷ କରୋନା କଟକଣା ଯୋଗୁଁ ବନ୍ଦ ଥିଲା ଏବଂ ଆମେ ଘରେ ବସି ବହୁତ ହତାଶିଆ ହେଲୁ। ଏବଂ ଏବେ ଯେଉଁ ଯାତ୍ରା ଖୋଲିଗଲା, ଆମେ ଆସିବାରୁ ବହୁତ ଖୁସି। ଆମର ମଧ୍ୟ କିଛି ବେପାର ହେଉଛି।
ଆଚ୍ଛା, କୁହାଯାଏ ଏ ଯାତ୍ରା ହେଉଛି ଏ ଅଞ୍ଚଳର ଶେଷ ଯାତ୍ରା, ଆଉ ଏଇଠି ଆପଣ ବେପାର ପତ୍ର ସାରିଲା ପରେ ପୁଣି କ'ଣ କରିବେ ଟିକେ ସେ ବିଷୟରେ କହିବେ?
ଏବେ ତ ଯାତ୍ରା ଖୋଲିଲା, ଯାତ୍ରା ଖୋଲିଲା ପରେ ଆମେ ବିଜନେସ୍ କରିବୁ, କରୁଛୁ, ଆଗକୁ ବି କରୁଥିବୁ। ଏବଂ ଯଦି ଯାତ୍ରା ବନ୍ଦ ହେବ, ଫେର ଘରେ ବସିଲେ ହତାଶ ହେଇପାରିବୁ ବୋଲି ଭାବୁଛୁ।
ତଥାପି ଏ ବର୍ଷ ବିକ୍ରି ବଟା କେମିତି କ'ଣ ହେଉଛି?
ନାଇଁ, ବେପାରଟି ଭଲ ହେଉଛି। ଏବେ ଯୁଆଡ଼େ ଗଲେ ମଧ୍ୟ ଭଲ ହେଉଛି। ଟାଙ୍ଗିରେ ଭଲ ହେଲା, ଲିଙ୍ଗରାଜ ମନ୍ଦିର ଯାଇଥିଲୁ ଭଲ ହେଲା। ଏବେ ଯାତ୍ରାଟି କରିବାରୁ ମନ ଖୁସି। ଘରେ ବସିକି ଆମେ ବଡ଼ ହଇରାଣ।
ଗୁଟୁ କାନନଗୋ, ଘର ଶାଳଗାଁ।
ଆଚ୍ଛା, ଆଜି ଦୀର୍ଘ କରୋନା ଯୋଗୁଁ ଯେଉଁ ଯାତ୍ରା ପ୍ରଭାବିତ ହେଇଥିଲା, ଏ ବର୍ଷ ପାଳିତ ହେଉଛି। କୁହାଯାଉଛି 200 ବର୍ଷ ପୁରିଲାଣି। ଆପଣ କେମିତି କ'ଣ ଏ ଯାତ୍ରା ପାଳିତ ହୁଏ ଟିକେ କହିବେ?
ଘଟଣା ହେଉଛି କ'ଣ, ଜମିଦାରୀ ଅମଳରେ ଯାତ୍ରା। ସେଇ ଜମି ଶାଳଗାଁର ଜମିଦାରମାନେ ଦଧିବାମନଜୀଙ୍କୁ ଆଣି ରଖିଥିଲେ, ତାଙ୍କ ପାଇଁ ମନ୍ଦିର କରାହେଇଥିଲା। ତେଣୁ ତାଙ୍କର ପରମ୍ପରା ଅନୁସାରେ ପୁରୀ ମନ୍ଦିର ଅନୁସାରେ ଦୋଳଯାତ୍ରା କରାଯାଉଛି ଏବଂ ଏଇ ଦୋଳଯାତ୍ରାକୁ ଶାଳଗାଁ ଦଧିବାମନଜୀଉ କମିଟି ଏବଂ ଗ୍ରାମବାସୀ, ଯୁବବନ୍ଧୁ ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଏ ଯାତ୍ରାଟି ହେଉଛି। ଗତ 2 ବର୍ଷ ହେଲା କରୋନା ପାଇଁ ବନ୍ଦ ଥିଲା। ଏ ବର୍ଷ ଯାହା ଖୁସିର ସରକାର କଥା, ଓଡ଼ିଶା ସରକାର ଯାତ୍ରା ତୀର୍ଥ କରିବା ପାଇଁ, ମେଳା କରିବା ପାଇଁ ସୁଯୋଗ ଦେଇଥିବାରୁ ଆମେ ଭାରି ଖୁସି, ଆମ ଅଞ୍ଚଳବାସୀ ଖୁସି, ଦୋକାନ ବଜାର ଏବଂ ଯେଉଁମାନେ ଠାକୁର ନେଇକରି ଆସୁଛନ୍ତି, ବିମାନମାନେ ଆସୁଛନ୍ତି, ସେମାନେ ମଧ୍ୟ ଖୁସି ଯେ ଯାହା ହଉ 2 ବର୍ଷ ପରେ ହଉ ପଛେ ଭଲରେ ଆମେ ଆସୁଛୁ, ଭଲରେ ଯାତ୍ରା ହେଉଛି। ଏବେ ଦୋକାନୀ ଖୁସି ଏବଂ ଏ ଅଞ୍ଚଳବାସୀ ଯେଉଁମାନେ ଆସୁଛନ୍ତି ଜିନିଷପତ୍ର ଖରିଦି କରିବା ପାଇଁ ଯାତ୍ରାକୁ ଦେଖିବାକୁ ଆସୁଛନ୍ତି, ସେମାନେ ମଧ୍ୟ ବହୁତ ଖୁସି।
ଆଚ୍ଛା, ସବୁ ବିମାନରେ ରାଧାକୃଷ୍ଣ ବିଜେ କରିଛନ୍ତି ଆଉ ଆମ୍ବ ଡାଳ ଟଙ୍ଗା ହେଇଛି, କ'ଣ ଏ ପରମ୍ପରା ବିଷୟରେ ଟିକେ କହିବେ କି?
ଏ ପରମ୍ପରାଟା ହେଉଛି ଦୋଳ ପୂର୍ଣ୍ଣମୀ ପରେ ଆମ୍ବ ଖାଇବା କଥା ଗୋଟେ ବିଧି ଅଛି। ତେଣୁ ପ୍ରଥମେ ଯେଉଁ ଆମ୍ବ ଆସେ, ନୂଆ ଆମ୍ବ, ସେ ଠାକୁରଙ୍କ ପାଖରେ ନୀତି କରାଯାଏ ବା ଠାକୁରଙ୍କ ବିମାନ ଦେହରେ ଲାଗେ, ଠାକୁର ତାକୁ ଆଗ ଗ୍ରହଣ କରି ତାପରେ ସାଧାରଣ ଲୋକ ଖାଇପାରିବେ। କିନ୍ତୁ ତା ପୂର୍ବରୁ ଆମ୍ବ ଯେତେ ପାଚିଲେ ମଧ୍ୟ କି କଞ୍ଚା ଥିଲେ ମଧ୍ୟ ଖାଆନ୍ତି ନାହିଁ। ସେମିତି ସେଇ ପରମ୍ପରାକୁ ଆଖି ଆଗରେ ରଖି ଆମ୍ବ ଡାଳ ପ୍ରଥମେ ଠାକୁରଙ୍କୁ ଲାଗି କରାଯାଏ, ବିମାନରେ ଝୁଲାଯାଏ, ତାପରେ ପୂର୍ଣ୍ଣମୀ ପରଠାରୁ ସେ ଆମ୍ବ ଯିଏ ଖାଇବା କଥା ଖାଇପାରନ୍ତି।
ଆଚ୍ଛା, ଏ ଯେଉଁ ରାଧାକୃଷ୍ଣ ଆସନ୍ତି ବିମାନରେ, ଏ ଯେଉଁ ପରମ୍ପରା ରହିଛି ରାଧାକୃଷ୍ଣଙ୍କୁ ନେଇକିରି, ତାକୁ ଟିକେ କହିବେ କି?
ରାଧାକୃଷ୍ଣଙ୍କ ଯେ ଯୁଗଳବନ୍ଦୀ ଯେଉଁ ଅଛି, ଆମେ ପାଳୁଛେ, ତାଙ୍କୁ ଆରାଧନା କରୁଛେ, ସେ ଦୁଇ ଜଣ ଏଇ ଦୋଳଯାତ୍ରାରେ ଝୁଲି ଝୁଲି ପଦାକୁ ଆସନ୍ତି, ଯାତ୍ରା ଘର ଆସନ୍ତି, ପାଞ୍ଚ ଆଡ଼େ ଭୋଗ ଖାଆନ୍ତି, ପାଞ୍ଚ ଗାଁକୁ ଯାଆନ୍ତି, ଯାତ୍ରା କରନ୍ତି। ଏବଂ ସେଇଠି ମଧ୍ୟ ପଦାକୁ ଆସିବାର ଅର୍ଥ ହେଉଛି ହରିହର ମିଳନ, ଯେଉଁଟାକି ଆମେ ଅଲଗା ଜାଗାରେ ମଧ୍ୟ ଦେଖୁଥାଉ। ତେଣୁ ପଦାକୁ ଆସିବା ଅର୍ଥ ପଦାକୁ ହରି ଆସିଲେ ହରଙ୍କ ସାଙ୍ଗରେ ମିଳନ ହୁଏ। ତେଣୁ ଏହାକୁ ହରିହର ମିଳନ ବୋଲି କୁହାଯାଏ, ଦୋଳ ପୂର୍ଣ୍ଣିମା ବୋଲି କୁହାଯାଏ। ରାଧାକୃଷ୍ଣଙ୍କ ପାଇଁ ଏ ଝୁଲଣ ଯାତ୍ରା ବା ଏ ଦୋଳ ଯାତ୍ରା।
କ'ଣ ଆଧ୍ୟାତ୍ମିକ ବାର୍ତ୍ତା ଦିଏ ଗାଁ ଗହଳିରେ ଶ୍ରଦ୍ଧାଳୁମାନଙ୍କୁ ଏ ଯାତ୍ରା?
ଶ୍ରଦ୍ଧାଳୁମାନଙ୍କୁ ବାର୍ତ୍ତା ଏ ଯାତ୍ରାରେ ଦିଏ ଯେ ଭାଇଚାରା ସୃଷ୍ଟି ହୁଏ ଏବଂ ସମସ୍ତ ପରିବାର, ପ୍ରତ୍ୟେକ ଗାଁର ଲୋକ, ଝିଅ ବୋହୂ ସମସ୍ତେ ମିଳିମିଶି ଯାତ୍ରା ବୁଲନ୍ତି ଏବଂ ଗୋଟେ ଭାଇଚାରା ସୃଷ୍ଟି ହୁଏ। ଏଠି କାହା ସାଙ୍ଗରେ କାହାର ବାଦ ବିବାଦ ରୁହେ ନାହିଁ। ଠାକୁରଙ୍କୁ ଦର୍ଶନ କରନ୍ତି, ରାଧାକୃଷ୍ଣଙ୍କୁ ମୁଣ୍ଡିଆ ମାରନ୍ତି ଏବଂ ମିଳିମିଶି ପ୍ରତ୍ୟେକ ଦୋକାନରୁ ପାଞ୍ଚ ଲୋକ ଏକାଠି ହେଇ, ପାଞ୍ଚ ଗାଁର ଲୋକ ଏକାଠି ହେଇକି ସଉଦା କିଣନ୍ତି ବା ଜିନିଷପତ୍ର, ଘରକରଣା ଜିନିଷ କିଣିଥାନ୍ତି। ତେଣୁ ଭାଇଚାରା ସୃଷ୍ଟି କରିବା ପାଇଁ ଏ ହେଉଛି ଗ୍ରାମାଞ୍ଚଳ ମାନଙ୍କର ଗୋଟେ ମେଲଣ।
କୋଭିଡ଼ ସକାଶେ 2 ବର୍ଷ ହେଲାଣି ଯାତ୍ରା ବନ୍ଦ ଥିଲା, ତ ଆଜି ଯାତ୍ରା ହେଇଛି, ଆମେ ବହୁତ ଖୁସି ଅଛୁ। ଅଞ୍ଚଳର ଲୋକମାନେ ବି ବହୁତ ଖୁସି ଅଛନ୍ତି।
ନାଁ ହେଉଛି ଚଣ୍ଡୀ ପ୍ରକାଶ ମହାନ୍ତି।
ଆଚ୍ଛା, ଆଜି ଏ ଯାତ୍ରାକୁ ଆସିଥିଲେ, 2 ବର୍ଷ ପରେ ଏ ଯାତ୍ରା ଆଜି ଆରମ୍ଭ ହୋଇଛି ଏବଂ ଏଇଟା ଏ ଅଞ୍ଚଳର ଶେଷ ଯାତ୍ରା କୁହାଯାଉଛି। କେମିତି ଖୁସି ଆଉ କ'ଣ ଅନୁଭବ କଲେ?
ଯାହା ହଉ, କରୋନା 2 ବର୍ଷ କରୋନା ପରେ ଆମର ଯେ ଯାତ୍ରାଟା ଆରମ୍ଭ ହେଇଛି, ଯାତ୍ରାରେ ଯାହା ଜନସମାଗମ ବି ହେଇଛି ଏବଂ ଦୋଳ ମେଲଣ ଭଲ ଭାବରେ ଉତ୍ସବଟା ପାଳନ କରାଯାଉଛି। 2 ବର୍ଷ ପରେ ଯେହେତୁ କୋଭିଡ଼ ପରେ ହେଉଛି, ତେଣୁ ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଲୋକ ମଧ୍ୟ ଏଠି ଉପଭୋଗ, ଯାତ୍ରାକୁ ଉପଭୋଗ କରୁଛନ୍ତି।